ଝାଳ ତୁଣ୍ଡରେ ମାରି ଚାଷୀଟିଏ କେତେ ଆଶା ନେଇ ପରିବାରର ପ୍ରତିପୋଷଣ ପାଇଁ ଚାଷ କରିଥାଏ। ହେଲେ ଅଦିନିଆ ବର୍ଷାଟି ଚାଷୀର ଆଶାକୁ ନିରାଶ କରିଦେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟୁପାଲି ଗ୍ରାମରେ। ଚାଷୀମାନେ ତାଙ୍କର ଅମଳ କରିଥିବା ଧାନ କାଟିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଘରକୁ ଆଣିପାରିନଥିଲେ, ଯାହା ଚାଷ ଜମିରେ ପଡ଼ି ରହିଛି। ଧାନ ପାଣିରେ ପଡ଼ି ଗଜା ହେବାର ଆଶଙ୍କା କଲେଣି ଚାଷୀ। ସେପଟେ ବର୍ଷା ଯୋଗୁଁ କପା ଚାଷ ମଧ୍ୟ ନଷ୍ଟ ହୋଇଯାଉଛି। ଚାଷୀର ଦୁଃଖ କହିଲେ ନ ସରେ। ଏତେ ଦିନ ଧରି ପରିଶ୍ରମ କରିଥିବା ଚାଷ ନଷ୍ଟ ହେବାରୁ ଚିନ୍ତାରେ ଚାଷୀ।
ବହୁତ କ୍ଷତି ହେଇଗଲା ଆଜ୍ଞା। ସବୁ ତ ଚାଷ ବାଡ଼ି ଅଦିନା ବର୍ଷା ଲାଗି ସବୁ ଧାନ ପେଟା ଉପଲୁଛେ, କପା ସବୁ ଉଲମି ଯାଉଛେ। ମୁଇଁ ଧାନ କରିଥିଲି 8-9 ଏକର ଖଣ୍ଡେ, କପା କରିଛେଁ ଗଲେ 9 ଏକର ଖଣ୍ଡେ। କିଛି କିଛି ପାଇଚ୍ ପୁଚା ମିଲା ବୋଲି କେନ୍ତା ସୁବିଧା ବୋଲି ସରକାର ଯଦି ଇଟା କରବା ବୋଲେ ମିଲବା ବୋଲି ଆଶା କରିଛୁଁ। ଆମର୍ ଗାଁରେ ବହୁତ କ୍ଷତି ହେଇଛେ, କପା ତ ବହୁତ କ୍ଷତି ହେଇଛେ। ଆମର୍ ଗାଁ ହେଉଛି କପା ଚାଷୀ ଆଏ। ବହୁତ ଲୋକ ଆଜ୍ଞା, ଯେତେ ଆମ କମ୍ ସେ କମ୍ 50-60ଟା ଚାଷୀ ଆମର କପା ଚାଷ ଆଏ। କେତେ ଲୋକ ତୁଲିଛନ୍, କେତେ ଲୋକ ନି ତୁଲି ଗଲେ ପଡ଼ି ରହିଛେ।
ଦେଖୁନ୍, ଏଇଟା ପହେଲା କପା ତୁଲବାର୍ ଥିଲା। କପା ତୁଲବାର୍ ଟାଇମ୍ରେ ଏକା ବର୍ଷା ହେଇଗଲା। ଟୋଟାଲ୍ ତାମାନେ କପା ବି ତୁଲି ନି ହେଲା, ଇହାଦେ ସବୁ କ୍ଷୟକ୍ଷତି ହେଇଯାଇଛେ। ଦେଖୁଛନ୍ ତ, ହେନ୍ତା ଫିଲ୍ଡ ଦେଖୁଛନ୍ ତ କେନ୍ତା ପଲେଇ ଯାଉଛେ ଯେଟା। ବର୍ତ୍ତମାନ ଧାନ କଟାକୁଟି ଚାଲିଛେ କେନି, ଇହାଚନ୍ ମାନେ ପେଟା ସକିଲ ପାରିଲେ ଅସମ୍ଭବ ହେଇଯାଉଛେ, ପାଏନ୍ ହେନ୍ତା ମାଡ଼ି ଯାଇଛେ।
ତେବେ କ'ଣ ଆଉ କରିବେ, ଉପାୟଶୂନ୍ୟ ହୋଇ ମୁଣ୍ଡରେ ହାତ ଦେଇ ହତାଶରେ ବସି ରହିଛନ୍ତି ଚାଷୀ। ଅଦିନିଆ ବର୍ଷାରେ ଚାଷ ଉଜୁଡ଼ି ଯାଇଥିବାରୁ କିଛି ସାହାଯ୍ୟ କରିବା ପାଇଁ ଚାଷୀମାନେ ସରକାରଙ୍କୁ ଗୁହାରି କରିଛନ୍ତି।
ଇ ଉପରେ ତ ଇହାଦେ ଧାନ ଆମର୍ ଗାଁ ପ୍ରାୟ ଧାନ ଅଛେ ତାହେଲେ, ବହୁତ ଧାନ ପଡ଼ିଛେ ତାହେଲେ। ଲୋକ ଆନି ଉନା ବି ନି ପାରିଲେ, ଏଇ ବର୍ଷା ଲାଗି କ୍ଷୟକ୍ଷତି ଜହ ହେଇଛେ, ବୁହି କୁହା ବି ଯାଇଛେ ଧାନ ମାନେ। ପୂର୍ବ ଓଡ଼ିଶାରେ ସରକାର ହେନେ ନଡ଼ିଆ ଗଛ ଗୁଟେ, କଦଳୀ ଗଛ ଗୁଟେ ଭାଙ୍ଗିଗଲେ ବି ସେନର୍ ଲାଗି ପଇସା ଦଉଛେ। ଆରୁ ଆମର୍ ଇଠାନେ ଯଦି ହେବା ବୋଲେ କ୍ଷୟକ୍ଷତି ସରକାର ସେଟା ବି ନି ଶୁନବାର୍, ଆରୁ ପଇସା ପତର ବି ନି ଦେବାର୍। ସରକାରକେ ଏଇଟା ତ ଆମେ ଦାବି କରୁଛୁଁ ଯେ ପ୍ୟାକେଜ୍ ଘୋଷଣା କରିକରି ହେଲେ ଦେବାର୍ କଥା ପଇସା କିଛି କିଛି ଯାହା ବି ହଉ ବୋଲିକରି ଭାବୁଛୁଁ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।